ଗଭର୍ଣ୍ଣମେଣ୍ଟ ପରମିସନ୍ ପରେ ଖୁସି ତ ବହୁତ ଲାଗୁଛି, କିନ୍ତୁ ଆମେ ଦୀର୍ଘ 20 ମାସ ହେଲା ବହୁତ ଦୁଃଖରେ, ସବୁ ଆର୍ଟିଷ୍ଟ ମାନେ ବହୁତ ଦୁଃଖରେ ଥିଲୁ। ଯାଉ ଆଜି ଶୁଣିକି ବହୁତ ଖୁସି ଲାଗୁଛି। ବର୍ତ୍ତମାନ ପୁଣି ଆମକୁ ସମସ୍ତଙ୍କୁ ଯୋଗାଡ଼ କରି ସବୁ ଠିକ୍ଠାକ୍ କରିବାକୁ ପଡ଼ିବ। ଆଉ ସରକାରକୁ ପ୍ରଥମେ ଧନ୍ୟବାଦ ଜଣାଉଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଏହି ପ୍ରାର୍ଥନା କରି ଆଗକୁ ଏଭଳିଆ କୌଣସି ଦୁର୍ଘଟଣା ନ ହେଉ, ଯେମିତି ଆମେ ଆର୍ଟିଷ୍ଟ ମାନେ 20 ମାସ ଯେମିତି କଷ୍ଟରେ ଭୋଗିଥିଲୁ ସେ ଟାଇମ୍ଟା ନ ହେଉ, ଯେତିକି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି। ପୁଣି ଥରେ ଆମେ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆମେ ସବୁ ପରିଶ୍ରମ କରୁଥିଲୁ ପରମିସନ୍ ପାଇଁ, ସମସ୍ତଙ୍କୁ ଧନ୍ୟବାଦ। ଯାହା ଲାଗି ପଡ଼ି ପରମିସନ୍ ହେଇଗଲା, ବହୁତ ବହୁତ ଧନ୍ୟବାଦ।
ତ ଆପଣଙ୍କର ଯୋଉ ମେସିନ୍ ଗୁଡ଼ା ଥିଲା, ସେଗୁଡ଼ା ଟିକେ ପ୍ରୋବ୍ଲେମ୍ ହେଲା।
ସେଗୁଡ଼ା ଆଜ୍ଞା ଟିକେ ପୁଣି ବର୍ତ୍ତମାନ ସବୁ ରିପେୟାର କରିବାକୁ ପଡ଼ିବ। 20 ମାସ ହେଲା ପୁରା ରହିଛି, ତାକୁ ପୁଣି ଦେଖିଲେ କିଏ ଲାଗୁନି କେତେଟା ଭଲ ଥିବ କେତେଟା ଖରାପ ଥିବ, ସବୁ ଚେକିଂ କରିବାକୁ ପଡ଼ିବ। ଆଜିରୁ ସବୁ ପିଲାଙ୍କୁ ଡାକିବି, ଡାକି ସବୁ ଚେକିଂ କରିବାକୁ ପଡ଼ିବ। ଯାହା ପିଲାମାନେ ଟିକେ ଖୁସିରେ ଅଛି, ଦୁଃଖରେ ଥିଲେ, ବହୁତ ଦୁଃଖରେ ଥିଲେ। ଏଇ ମାନେ ଯେଉଁ ଅବସ୍ଥାରେ ଆମେ ଆଜ୍ଞା ଭୋଗିଛୁ, କ'ଣ ଆପଣଙ୍କୁ ଜଣେଇ କହିପାରିବିନି। ଯାହା ହଉ।
କିଛି ଲୋକ ଏମିତି ଛାଡ଼ିକି ଅଲଗା ଦୋକାନ କରୁଥିଲା, କିଏ ମାଛ ଦୋକାନ।
ବହୁତ ହଁ, ବହୁତ ମାଛ ଦୋକାନ, ଚା ଦୋକାନ, ପରିବା ଦୋକାନ, କିଏ ରାଜମିସ୍ତ୍ରୀ କାମ, ଏଇଟା ତ ଆପଣ ସବୁବେଳେ ଦେଖୁଛନ୍ତି। ବହୁତ ପିଲା, ମୋରି ତିନି ଚାରିଟା ପିଲା, ଗୋଟେ ପିଲା ଚା ଦୋକାନ କରି ବସି, ଆଉ ଜଣେ ବାଲି କାମ କରୁଛନ୍ତି, ଦୁଇଟା ପିଲା ସିମେଣ୍ଟ କାମ କରୁଛନ୍ତି। ସମସ୍ତେ କାମ କ'ଣ କରେ ନ କର ଚଳିବ କେମିତି?
ଆଜ୍ଞା।
ସମସ୍ତଙ୍କ ଆଶା ଥିଲା ଉପରେ ନା।
ହଁ।
ଯାଉ ଆଜି ଶୁଣିକି ସମସ୍ତେ ଖୁସି, ସମସ୍ତେ ପୁଣି ଧନ୍ୟବାଦ ଜଣେଇଛି ଆସିବ ବୋଲେ।
ତ ପୁଣି ଆଗକୁ ପୁଣି ମେଲୋଡି ହେଲେ ଲୋକ ଦେଖିବେ, ଆପଣଙ୍କୁ ଖୁସି ଲାଗିବ।
ନିଶ୍ଚୟ ଆଜ୍ଞା, ଲୋକମାନେ ଆଜ୍ଞା ଆଜି ଆପଣଙ୍କର 8ଟା ବେଳେ ପରମିସନ୍, 9ଟା ବେଳେ ବାହାରିଲା, ସେ ତା ଭିତରେ ଆମକୁ 7ଟା କଲ୍ ଆସିଲାଣି ପ୍ରୋଗ୍ରାମ୍ ପାଇଁ।
ଆପଣମାନେ ଲୋକଙ୍କୁ ନେଇକି ଆପଣମାନେ।
ଆଜ୍ଞା ପରମିସନ୍ ମିଳିଲେ ଆମ ପ୍ରୋଗ୍ରାମ୍ କରିବ ତ? ମୁଁ କହିଲି ହଁ ଆସନ୍ତୁ, କଥାବାର୍ତ୍ତା କରିବା ବୋଲି ସମସ୍ତେ ବହୁତ 8-10ଟା ଫୋନ୍ ଆସି ସାରିଲାଣି ପ୍ରୋଗ୍ରାମ୍ ପାଇଁ, ସମସ୍ତେ ଖୁସି।